ତ ଆମେ ଚାରିଟା ବିନ୍ଦୁ ଉପରେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଗୋଟେ ତ ହେଲା ଯେ ଆମେ କେନ୍ଦ୍ରାପଡ଼ାର ବାଳକାଟି ପଞ୍ଚାୟତରେ ଆମର ନବକିଶୋର ମଲ୍ଲିକ ବୋଲି ଜଣେ ଦଳିତ ପରିବାରକେ ସ୍ଥାନୀୟ ସରପଞ୍ଚ ମରଣାତ୍ମକ ଆକ୍ରମଣ କଲେ ଏବଂ ସେ କମ୍ପ୍ଲେନ୍ କଲା ପରେ ବି, ଏଫଆଇଆର୍ ଦେଲା ପରେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ଧରବାର ନାଇଁ ଥାଏ। 7-7 ଦିନ ଏସ୍ପି ଅଫିସ୍ ସାମ୍ନାରେ ଆମେ ଆନ୍ଦୋଳନ ବି କଲୁ, ତାକେ ଧରଲେ ନାହିଁ। ଦ୍ୱିତୀୟଟା ହେଲା ଯେ ଆପଣଙ୍କର ଜଗତସିଂହପୁରରେ ଗୋଟେ ମନରେଗା ଯୋଜନାର ୱେଜେସ୍କେ ନେଇକରି ଯେତେବେଳେ ଗୋଟେ ଦଳିତ ପରିବାର ନାଉଗାଁ ଥାନା, ନାଉଗାଁ ବ୍ଲକ ସାମ୍ନାରେ ଅନଶନ କଲେ ମୋତେ ପ୍ରାପ୍ୟ ମିଳୁ ବୋଲି, ତ ସ୍ଥାନୀୟ ସରପଞ୍ଚ ଆଉ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କଲେ। ଆଉ ଆମର ଭାରତ ରତ୍ନ, ଆମର ସମ୍ବିଧାନର ପ୍ରଣେତା ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ଫଟୋଚିତ୍ର ପ୍ରତି ସେମାନେ ଅସମ୍ମାନ ପ୍ରଦର୍ଶନ କଲେ। ଆଉ ଇଟାକେ ନେଇକିରି ଗୋଟେ ଜନ ଅସନ୍ତୋଷ ଦେଖାଦେଇଛି ସାରା ଓଡ଼ିଶାରେ ତାର ପ୍ରତି। 3 ନମ୍ବର କଥା ହେଲା ଯେ Odisha SC ST Financial Development Corporation ଗୋଟେ ଅଛି, ଯେନେ କି ବ୍ୟାପକ ଦୁର୍ନୀତି ହେଉଛି। ଗତ 10 ବର୍ଷ ହେଲାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫଣ୍ଡ ବନ୍ଦ କରିଦେଇଛେ। ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଖାଉଥିଲି, ଅନୁଗୁଳ ଆଉ କଳାହାଣ୍ଡିରେ ସବସିଡ଼ି ପଇସା ଆସିଛେ, ଗୋଟେ ଅନୁଗୁଳକେ 45 ଲକ୍ଷ ଆଉ ଆପଣଙ୍କର କଳାହାଣ୍ଡିକେ ଆସିଥିଲା 70 ଲକ୍ଷ। ସେ ପଇସାକେ ଫେରେଇ ଦିଆହେଉଛି SC ST ଲୋକମାନଙ୍କୁ, ତାଙ୍କୁ ସବସିଡ଼ି ଦିଆହେବାର ନାହିଁ, ଉଦ୍ୟୋଗ କରବାର ଲାଗି ଦେବାର ନାହିଁ। ଏଇଟା ଗୋଟେ କଥା। ତ ବ୍ୟାପକ ଦୁର୍ନୀତି, ଫଣ୍ଡର ବନ୍ଦ ହେଇଛେ Odisha SC ST Financial Development Corporation। ଚତୁର୍ଥ ଜିନିଷ ହେଲା ଯେ ଯେନ୍ ଷ୍ଟାଚ୍ୟୁଟରୀ ଇନଷ୍ଟିଟ୍ୟୁସନ୍ ମାନେ ଅଛି ଓଡ଼ିଶାରେ, ଯେମିତିକି ଆପଣ ଦୁର୍ନୀତି ନିବାରଣ କରବାର୍ ଲାଗି ଆମର ଓଡ଼ିଶାରେ ଦୁର୍ନୀତି ନିବାରଣ କରବାର୍ ଲାଗି ଆମର ଡିଷ୍ଟ୍ରିକ୍ଟ ଆଉ state SC ST Advisory Monitoring Committee ହେବାର କଥା, ତାର ଗଠନ ନାଇଁ ହେବାର। ଏଟ୍ରୋସିଟି କେସ୍ ଉପରେ ଯେନ୍ ଲୋକମାନେ ଦଉଛନ୍, ତାର ଉପରେ ଆଲୋଚନା ନାଇଁ ହେବାର। ତାର ସାଙ୍ଗେ ସାଙ୍ଗେ ସବୁଥିରୁ ବଡ଼ ଜିନିଷ ହେଲା ଯେ SC advisory କମିଟିର ମୁଖ୍ୟମନ୍ତ୍ରୀ ହେଉଛନ୍ ଜଣେ, ଯିଏକି ଚେୟାରମ୍ୟାନ୍, ତାଙ୍କର ଅଧ୍ୟକ୍ଷତାରେ 2 ବର୍ଷ ହେଲାନ କମିଟି ବି ନାଇଁ ବସବା। ତ ଇ ଷ୍ଟାଚ୍ୟୁଟରୀ କମିଟିକେ ନାଇଁ ବସାବା। ତ ଏସବୁ ଇସ୍ୟୁକେ ନେଇକରି ଅନୁସୂଚିତ ଜାତି ପ୍ରତି ଯେନ୍ ଓଡ଼ିଶା ସରକାରଙ୍କ ବୈମାତୃକ ମନୋଭାବ, ତାକେ ନେଇକରି ଆଜି ସାମ୍ବାଦିକ ସମ୍ମିଳନୀ କରାହେଇଥିଲା।